ମହାରାଜ।
ମଚାନ ଉପରକେ କୁନୁଆ ହେଇକରି ଆସୁଛନ୍ କୌଶଳ ସେନା ମହାମନ୍ତ୍ରୀ।
ହଜୁର ଆଜ୍ଞା।
ଦେଉଛେ ଆଦେଶ, ଆସିଥିବା କୌଶଳ ସେନାକେ ସମ୍ମାନ ଦେଇକିରି ମଚାନ ଉପରକେ ଡାକି ଆଣ ମହାମନ୍ତ୍ରୀ।
ଯେନ୍ଟା କହିଲେ ସେଟା ମୁଇଁ ମାନବାର ଲାଗି ବାଧ୍ୟ ମହାରାଜ। ଆରେ କେ ଅଛରେ? ମହାରାଜଙ୍କର ଆଦେଶ ହେଇଛେ, ଆସିଛନ୍ ଆମର କୁଶଳ ବନ୍ଧୁ, ନେଇ ଆସ ଦରବାରକେ ସମ୍ମାନ।
ସସମ୍ମାନ ଆସନ ଅଳଙ୍କୃତ କର ରାଜ ଦରବାରେ। ମହାମନ୍ତ୍ରୀ।
ମହାରାଜ।
ଆଜି ମଞ୍ଚ ଉପରେ ମୁଖ୍ୟ ଅତିଥି ରୂପରେ ଉପସ୍ଥିତ ଅଛନ୍ତି ସଦାନନ୍ଦ ଗରିଆ ବାବୁ, ଯିଏକି ପୂର୍ବ ହାଇସ୍କୁଲର ପ୍ରଧାନ ଶିକ୍ଷକ ତଥା ସମ୍ବଲପୁରୀ କବି। ସମ୍ବର୍ଦ୍ଧିତ କରିବେ ଯାତ୍ରା କମିଟିର ବିଶିଷ୍ଟ ସଦସ୍ୟ ଭୋଳା ଜୁଆରି। ଦେଉଛି ଆଦେଶ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ।
ସସମ୍ମାନ ଆସନ ଅଳଙ୍କୃତ କର ରାଜ ଦରବାରେ। ମହାମନ୍ତ୍ରୀ।
ମହାରାଜ।
ପଶ୍ଚିମ ଓଡ଼ିଶାର ଲୋକକଳା, ଲୋକ ସଂସ୍କୃତି ବଜାୟ ରଖବା ଲାଗି ଯେନ୍ ପ୍ରୟାସ ଚାଲିଛେ, କୌଶଳ ସେନା ଯେମାନଙ୍କର ଆପ୍ରାଣ ଚେଷ୍ଟାରେ ଆଜି ଗୋଟେ ନୂଆ ରାଜ୍ୟ ଗଠନ ହେବାକୁ ଯାଉଛି ମହାମନ୍ତ୍ରୀ।
ମହାରାଜ।
আর ବେଶୀ ଦିନ ନେଇ ନା ମହାମନ୍ତ୍ରୀ।
ମହାରାଜ।
ବହୁତ କମ ଦିନ ଭିତରେ କୋଶଲ ରାଜ ବୋଲି ଗୋଟେ ରାଜ ହେବା। ଆମେ ଥାଉ କି ନେଇ ଥାଉ, ଆମର ଭିତରୁ ଯେନ୍ ପିଢ଼ି ଆଇବେ, ସବେ ଛାତି ପୁରିକିରି କହିବେ, "କୋଶଳ ମାତା କି ଜୟ, କୋଶଳ ମାତା କି ଜୟ।" ତ ମହାମନ୍ତ୍ରୀ, ଯେହେତୁ ମଞ୍ଚ ହଉଛେ କୋଶଲ, ଆଜି ଅତିଥି ଅଛନ୍ କୋଶଲ, ତେଣୁ ଇ ସଭା ସର୍ବତ୍ର ମହାମନ୍ତ୍ରୀ କୁଶଳୀ ଭାଷା ସଭା କାର୍ଯ୍ୟ ଆରମ୍ଭ କରାଯିବ।
ମହାରାଜ। ମହାରାଜ। ଯଥା ଆଜ୍ଞା ମହାରାଜ।
ତ ଦେଉଛେ ଆଦେଶ, ଆଜିକାର ମୁଖିଆ କୁନିଆ ଅଛନ୍ ସଦାନନ୍ଦ ଗରିଆ, ଆଉ ସମ୍ମାନିତ କୁନିଆ ହିସାବରେ ଅଛନ୍ ମଚାନ ଉପରେ କୃଷକ କୁମାର ବାବୁ। କୃଷକ ବାବୁଙ୍କୁ ଦଉଛେ ଆଦେଶ, ସେ ଯାଇକିରି ମୋର ପ୍ରଜାମାନଙ୍କର ଆଗେ ତାଙ୍କର କିଛି ବକ୍ତବ୍ୟ ପ୍ରଦାନ କରିବେ।
ଠିକ ଅଛି ମହାରାଜ, ଆପଣ ଯାହା କହିଲେ ତାକେ ମୁଇଁ ସମ୍ମାନିତ କରୁଛି।
ମହାମନ୍ତ୍ରୀ।
ହଜୁର ମହାରାଜ।
ଯାହା ବି ହଉ, କଂସ ମହାରାଜ ଡକରାକେ ପ୍ରତ୍ୟାଖ୍ୟାନ ନାଇଁ କରିକିରି ମଚାନ ଉପରେ ଉଭା ହେଇଛନ୍ ସମ୍ବଲପୁରୀ କବି, ଯେ କି ଖାଲି କବି ନୁହେଁ ମହାମନ୍ତ୍ରୀ, ମନୁଷ କାରଖାନାର ଗୋଟେ ମେସିନ କହିଲେ କିଛି ଭୁଲ ନାଇଁ ହୁଏ।
ହଁ ମହାରାଜ।
ଯେ ଶହ ଶହ ଛୁଆକୁ ପାଠ ପଢେଇକିରି ଗୋଟେ ପଶ୍ଚିମ ଓଡ଼ିଶାର ଶିକ୍ଷକ ବା ମାଷ୍ଟର ବୋଲିକିରି ସମସ୍ତେ ଜାନସନ୍, ସେ ଉଞ୍ଝା କିଏ ନୁହେଁ, ସଦାନନ୍ଦ ଗରିଆ ବାବୁ। ଦେଉଛେ ଆଦେଶ, ମୋର ପ୍ରଜାମାନଙ୍କର ଆଗେ ଠିଆ ହେଇକିରି ତାଙ୍କର କିଛି ବକ୍ତୃତା କହିବେ।
ମହାରାଜ, ଆପଣ ଯାହା କହିଲେ ତାହାକେ ମୁଇଁ ସମର୍ଥନ କଲି ମହାରାଜ।
ମଞ୍ଚାସୀନ ଆମର ମଥୁରାପୁର ମହାରାଜ କଂସାସୁରକୁ ମୁଁ ପହିଲା ପ୍ରଣାମ କରୁଛେ, ଆଉ ଅନ୍ୟାନ୍ୟ ସମ୍ମାନିତ ଅତିଥି ବୃନ୍ଦ କୌଶଳ ସେନାମାନଙ୍କୁ ବି ମୁଇଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ, ଆଉ ବିଜେପି ସଭାପତି କୃଷକ କୁମ୍ଭାରକୁ ବି ମୁଇଁ।
ଜଣାଉଛେ। ମହାରାଜ, ଆଜି ଆପଣଙ୍କର ଦରବାରରେ ମତେ ଅତିଥି ହିସାବରେ ଆଣିଥିବା ଲାଗି ମୁଇଁ ନିଜକେ ଧନ୍ୟ ମନେ କରୁଛେ। ମହାରାଜ, ମୁଇଁ ତ ଜଣେ ଶିକ୍ଷକ ହିସାବରେ ଛୁଆମାନଙ୍କୁ ପାଠ ସାଠ ପଢ଼ାସି, ବୁଦ୍ଧି ପାଠ ବତାସି, ତାର ସାଙ୍ଗେ କିଛି କବିତା ବି ଲେଖ୍ସି, କୁଶଲି କବିତା। ଆଉ ପହେଲା ମୁଇଁ ଆପଣଙ୍କର ପ୍ରଶସ୍ତି ଗାନ କଲା ବେଲେ ଗୋଟେ କବିତାଟେ ଲେଖିଛେ। ବାଟେ ଆଇଲା ବେଲେ ଯେନ୍ଟା ଆପଣଙ୍କର ଦରବାରରେ ଦେଖିଲି, ସେଟା ମୁଇଁ ଲେଖିଛେ। ଆପଣଙ୍କର ଆଦେଶ ହେଲେ ମୁଇଁ ସେଟା ଶୁନାମି।
ଦେଉଛା ଆଦେଶ, আর ବିଳମ୍ବ ନାଇଁ କରିକି କବିତା ପଠନ କର ମୋ ରାଜ ଦରବାରେ।
ଠିକ ଅଛି ମହାରାଜ। ପହିଲା ଆପଣଙ୍କୁ ମୁଁ ଗୋଟେ ପ୍ରଶସ୍ତି ଗାନ କରୁଛେ। ଭୋଜ ବଂଶର ବଢ଼େ ମହଙ୍ଗ ମଥୁରାପୁରର ରଜା, ସ୍ୱର୍ଗ ମର୍ତ୍ତ୍ୟ ପାତାଳପୁରେ ଉଡୁଛେ ଯାର ଧ୍ୱଜା, ଉଡୁଛେ ଯାର ଧ୍ୱଜା। ବଲ ବପୁତି କେନ୍ସି ରଜା ସରି ନାଇଁ ନ କାହିଁ, ସେ ରଜାର ପାଦେ ଯୁଡ଼ା ହାତ କରି ଜୁହାର କରୁଛେ ମୁଇଁ, ଜୁହାର କରୁଛେ ମୁଇଁ। ଶୁନ ଶୁନ ହୋ ମାଇନ୍ତା ରଜା, ଗାଲି ନାଇଁ ଦେବ ଆଗେ, ମଥୁରାପୁରେ ଯାହା ଦେଖିଲି କହୁଛେ ଛାମୁର ଆଗେ। ଫୁଲ ଭିତରେ ଗୁଲାପ ଫୁଲ, ଫୁଲ ଭିତରେ ଗୁଲାପ ଫୁଲ, ଚରେ ଭିତରେ ହଂସ, আর ଯାତ୍ରା ଭିତରେ ଧନୁ ଯାତ୍ରା, ରଜାର ଭିତରେ କଂସ, ରଜାର ଭିତରେ କଂସ। ରାଜ ଦରବାର ମୀନା ବଜାରେ କେତନି କେତେ ଲୋକ, ଲୋକ ଦେଖିକରି ତାଟକା ହେଲି, ଉଭେଇ ଗଲା ଭୋକ। ଛୁଚୁ ମୂଷା ବାଗିର ଲେନ୍ ଚବାଚୁବି ଯମୁନା ନଦୀର ଖଣି, ରଙ୍ଗ ବେରଙ୍ଗର ଚାଟ ଦୁକାନ ମାନେ ଗାଡ଼ି ଦେଇଛନ୍ ଟେଣି। ଥାନ ଥାନ କରି ରଖା ହେଇଛେ ହାତୀ ଘୋଡ଼ା ବସା ତୁଲି, ସର ସର ହେଇ ଇନ୍ଦ୍ରି ଯାଉଛେ ଲେହେଟି ଡ୍ରାଗନ ଗାଡ଼ି। କେନ୍ ଜିନିଷ ଇନ ନାଇନ ବୋଲି କଥା ନାଇନ ସତେ, ମେନ୍ ମନସା ଦର ଘିନବୁ ପଇସା ଥିଲେ ଅଟେ। ମୀନା ବଜାରେ ଝଲମଲଉଛେ କେତେ କିସମର ବତି, ଢୁକି ଆଇଲେ ଏନ୍ତା ଲାଗୁଛେ ଝରୁଛେ କାଇଁ ହୀରା ମୋତି। ଇ ରାଇଜର ସଭେ ବଲବାନ ମହାରାଜ, ଇ ରାଇଜର ସଭେ ବଲବାନ, ପିଲା ଟୁକେଲ ଛୁଆ ବୁଢା, ଶତ୍ରୁ ଦେଖିଲେ ଡରେ ପଲାବା ଧରି ବୁଚକା ପିଣା। ଯାହା ଦେଖିଲି କହିଲି ରଜା ମନ ହେଲା ନ ଥଏ, ମହାପ୍ରତାପୀ ମଥୁରାପତି କଂସ ରଜାର ହଉ ଜୟ। ତାପରେ ମହାରାଜ, ମୁଇଁ ଯେତେବେଳେ ଆସୁଛେ ବାଟେ ଦେଖିଲି ଗୋଟେ 60-70 ବର୍ଷ ବୁଢାଟେ ଠିଆ ହେଇଛେ। କାଁ ହେଲା ବୋଲି ପଚରାଲି ବେଲେ ସେ ତାର ଗୁହାରି କଲା, 60ରୁ 70 ବରଷ ହେଇଗଲା ନ, ତଥାପି ବୋଲେ ସେ ଭତ୍ତା ନାଇଁ ପାଇବାର, ସେଥିର୍ଲାଗି ସେ ଗୁହାରି କରୁଛେ। ମହାରାଜ, ଆପଣଙ୍କର କହିବେ ବୋଲି ମତେ ଜଣାବାର ଲାଗି କହିଲେ। କାଁ ବୋଲିକି କହୁଛେ, ମୁଇଁ ଟିକେ ଗୀତେ କହୁଛେ ମହାରାଜ। 60 ଯାଇ ମତେ 70 ହେଲା ରେ, 60 ଯାଇ ମତେ 70 ହେଲା ରେ, ମୁଇଁ ହେଲି ନ ଭତାର ବତର, ଜଲ୍ଦି ମୋଟା ଭତ୍ତା କର ଭାଇ, ଜଲ୍ଦି ମୋଟା ଭତ୍ତା କର, ଜଲ୍ଦି ମୋଟା ଭତ୍ତା କର। ମୋর ସାଗର ବୁଢା ବୁଢୀ ଭତ୍ତା ପାଇ କରି ସତେ ମାରୁଆ କେତେ ମଜା। ମୋর ସାଗର ବୁଢା ବୁଢୀ ଭତ୍ତା ପାଇ କରି ସତେ ମାରୁଆ କେତେ ମଜା। କାଏ ବୁଦ୍ଧି କରସି ମୁଇଁ ନେ ପାରୁଛେ ଜାନି ଭାଇ, କାଏ ବୁଦ୍ଧି କରସି ମୁଇଁ ନେ ପାରୁଛେ ଜାନି ଭାଇ, ପାଉଅଛେ କେତେ ସଜା, ପାଉଅଛେ କେତେ ସଜା। ଜେରକ୍ସ କରି କରି ଥକି ଗଲି ମୁଇଁ, ଜେରକ୍ସ କରି କରି ଥକି ଗଲି ମୁଇଁ, ଖାଲି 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 କହୁଛନେ ଭାଇ କର, ଜଲ୍ଦି ମୋଟା ଭତ୍ତା କର, ଜଲ୍ଦି ମୋଟା।
ଦେଖିଲି ଫେର ଜଣେ ବୃଦ୍ଧ ବ୍ୟକ୍ତି ଅଛନ୍, ସେ ବି ଲରଥର ହେଇକି ବାଡ଼ିରେ ଧରିଛନ୍ ଆଉ ମୁନାଟେ ଧରିଛନ୍, ଆର୍ ସେ ବି ଦୁଃଖ ହଉଛନ୍। କାଁ ହେଲା ବୋଲିକି ତାକେ ପଚରାଲା ବେଲେ ସେ ତାପରେ କହିଲେ ତାଙ୍କର ଗୋଟେ ପୁଅ ସେ ଚାକିରି କରିକି ବିଦେଶରେ ରହୁଛେ, ବୁଢା ବେଲେ ସେ ମୁସ୍କିଲରେ ଅଛନ୍ ମହାରାଜ। ଆଉ ସେ କାଣା କହୁଛେ? ପୁଅ ଜନମ କରି ଗଲି ସରି ହୋ, ପୁଅ ଜନମ କରି ଗଲି ସରି, ପୁଅ ଜନମ କରି ଗଲି ସରି ହୋ, ପୁଅ ଜନମ କରି ଗଲି ସରି। ବୁଢ଼ା ମୁନଗା ଗଛର ଟିପିକେ ଚର, ବୁଢ଼ା ମୁନଗା ଗଛର ଟିପିକେ ଚର, ଦୁଇ ପାହା ଉତୁରି ହୋ, ଜନମ କରି ଗଲି ସରି, ପୁଅ ଜନମ କରି ଗଲି ସରି ହୋ, ପୁଅ ଜନମ କରି ଗଲି ସରି। ବୁଢ଼ା ବେଲେ ମତେ ଦେବା ବୋଲି କରିଥିଲି କେତେ ଆଶା, ବୁଢ଼ା ବେଲେ ମତେ ଦେବା ବୋଲି କରିଥିଲି କେତେ ଆଶା। କନିଆକେ ଧରି ରହିଲା ସହରେ, ଟଙ୍କା ଟାକର ନାଇଁ ଆଶା, କନିଆକେ ଧରି ରହିଲା ସହରେ, ଟଙ୍କା ଟାକର ନାଇଁ ଆଶା। ମଲା କାଲେ ମୁଇଁ ପାଉଅଛେ ଦଶା, ମଲା କାଲେ ମୁଇଁ ପାଉଅଛେ ଦଶା, ମରୁଛେ ଗୁଣସୁରି ହୋ, ପୁଅ ଜନମ କରି ଗଲି ସରି, ପୁଅ ଜନମ କରି ଗଲି ସରି ହୋ, ପୁଅ ଜନମ କରି ଗଲି ସରି। ତାପରେ ମହାରାଜ ମୁଇଁ ଆସୁଛେ ମଥୁରାପୁରରେ ତ ବହୁତ ଲୋକ ଖଚଖଚା ତେଲ ଅଛନ୍। ତାପରେ ଆସିଲା ବେଲେ ଗୋଟେ ପାଗଡ଼ି ମରା ଚାଷୀ ଭାଇ ଜଣେ ଭେଟ ପଡ଼ିଗଲେ ମହାରାଜ। ବେଲେ ସେ ବି ତାଙ୍କର ଦୁଃଖ କହୁଛନ୍, ଧାନ ବିକା ଟାଇମ ଆସିଛେ, ବିକଲା ବେଲେ ଅସୁବିଧା ବି ଗାଏ ଗାଏ ହଉଛି। ବେଲେ ସେ ଭିତରେ ଟୋକନ ବିଷୟରେ ନାଇଁ ଜାନିଥାଇ, ଟୋକନ ସରକାର ଯେନ୍ ଟୋକନ ଚିହ୍ନା ଦେଇଥିଲେ, ସେ ଟୋକନ ଚିହ୍ନାଟା କାଣା ପ୍ରାଇଜ ବାଗିର ଲାଗୁଥିଲା ତାହାକେ, ସେଥିର୍ଲାଗି ସେ କହିଲା କାଣା ହେଲା ଦୁଃଖ ବେଲେ ସେ ବିଚରା ଗୀତେ କହିଲା ମହାରାଜ। ସରକାର ମତେ ଦେଇଥିଲେ, ସରକାର ମତେ ଦେଇଥିଲେ ଟୋକନ ଚିହ୍ନା କିଏ ବେଟି ନେଲା ରେ, ଆଏ ମୋ ଟୋକନ ଚିହ୍ନା କିଏ ବେଟି ନେଲା ରେ, ଆଏ ମୋ ଟୋକନ ଚିହ୍ନା କିଏ ବେଟି ନେଲା ରେ। ସରକାର ମତେ ଦେଇଥିଲେ, ସରକାର ମତେ ଦେଇଥିଲେ ଟୋକନ ଚିହ୍ନା କିଏ ବେଟି ନେଲା ରେ। ମୁଇଁ ଗୁଟେ ଗରିବ ଚାଷୀ, ନାଇଁ ଛଡ଼ ମୋର ହସି, ମୁଇଁ ଗୁଟେ ଗରିବ ଚାଷୀ, ନାଇଁ ଛଡ଼ ମୋର ହସି। ତୁମେ ଅଛ ବାର ମାସି, ମୁଇଁ ଖାଉଛେ ପଖାଲ ବାସି। ବିକି ଭାଙ୍ଗି ଦିଅ ମତେ, ବିକି ଭାଙ୍ଗି ଦିଅ ମତେ, ବିକି ଭାଙ୍ଗି ଦିଅ ମତେ, ବିକି ଭାଙ୍ଗି ଦିଅ ମତେ। ଆମେ ଚାଷୀର ଲାଗି ଧାନଟା କାଣା ଆମର ଖେତର ସୁନା କିଏ ବେଟି ନେଲା ରେ, ଆଏ ମୋ ଟୋକନ ଚିହ୍ନା କିଏ ବେଟି ନେଲା ରେ, ଆଏ ମୋ ଟୋକନ ଚିହ୍ନା କିଏ ବେଟି ନେଲା ରେ। ସରକାର ମତେ ଦେଇଥିଲେ, ସରକାର ମତେ ଦେଇଥିଲେ, ସରକାର ମତେ ଦେଇଥିଲେ, ସରକାର ମତେ ଦେଇଥିଲେ ଟୋକନ ଚିହ୍ନା କିଏ ବେଟି ନେଲା ରେ, ଆଏ ମୋ ଟୋକନ ଚିହ୍ନା କିଏ ବେଟି ନେଲା ରେ, ଆଏ ମୋ ଟୋକନ ଚିହ୍ନା କିଏ ବେଟି ନେଲା ରେ। ତାରପରେ ମହାରାଜ
ଧନ୍ୟ ହେଲେ ମୁଇଁ, ଧନ୍ୟ ହେଲେ। ସମୟ ସାପେକ୍ଷ ଦେଉছি ଆଦେଶ, ସସମ୍ମାନ ଆସନ ଅଳଙ୍କୃତ କର।
ଧନ୍ୟବାଦ ମହାରାଜ।
ମହାମନ୍ତ୍ରୀ ମଚାନ ଉପରେ ଆଜି ଉଛନ୍ କୌଶଳ ସେନା ବିଶିଷ୍ଟ ବ୍ୟକ୍ତିମାନେ।
ମହାରାଜ,
ଯଦି କିଛି କହିବାର ଅଛି ତାଙ୍କର ଭିତରୁ ଜଣେ ଯାଇକରି ମୋର ପ୍ରଜାମାନଙ୍କର ଆଗେ କହିବେ, ଏଇଟା ହଉଛି କଂସ ମହାରାଜ ଆଦେଶ।
ମହାରାଜ, ଆପଣ ଯାହା କହୁଛନ୍ ତାକେ ମୁଇଁ ଆଦେଶ ବୋଲି ଗ୍ରହଣ କରୁଛେ।
ମହାରାଜ ଜୁହାର।
ଭଲେ ତ।
ଆଜ ଆମର ଅଞ୍ଚଳରେ ଆମର ଭାଷା ସଂସ୍କୃତି ମେଟି ଯିବାକେ ବସିଛେ। ଆମର ଭାଷା ସଂସ୍କୃତି ପୁରା ଓଡ଼ିଶା ସରକାର ଆମକୁ ମେଟେଇ ଦେବାକେ ବସିଛେ, ଯେନ୍ଟା କି ଆମେ କୋଶଲ ରାଜ୍ୟ ଡିମାଣ୍ଡ କରୁଛୁ, କୋଶଲ ରାଜ୍ୟ ଆମେ ମାଗୁଛୁ, ଯେନ୍ଟା କି ଆମର ଅଞ୍ଚଳର ଲୋକ ଆମକୁ ହକ୍ ଦରକାର ଅଛେ। ଆମର ଗୋଟେ ଛୁଆଟେ ଜନ୍ମ ହେଲା କି ସ୍କୁଲ କେ ଗଲା କି ଘରେ ବଢ଼ଲ ବୋଲି ଶିଖୁଛେ, ଆଉ ସେନକେ ଗଲେ କି ସେଟା ଆତ ବୋଲି ଲେଖବାର ପଡୁଛେ। ଘରେ ପାତଲଘଣ୍ଟା ବୋଲି ଜାନୁଛେ, ଆଉ ସେନକେ ଗଲେ ବିଲାତି ବାଇଗଣ ହେଇଯାଉଛେ। ଘରେ ମଗଫଲି ବୋଲି ଜାନୁଛେ, ସେନକେ ଗଲେ ଚିନା ବାଦାମ ହେଇଯାଉଛେ। ତ ଆମର ଅଞ୍ଚଳରେ ଆମର ଭାଷା ସଂସ୍କୃତିକେ ମେଟାବାର ଲାଗି ଓଡ଼ିଶା ସରକାର ଜୋରଦାର ପ୍ରୟାସ କରୁଛେ। ତ ମହାରାଜକୁ ମୋର ଅନୁରୋଧ ଯେ ଇ ଆମର ଅଞ୍ଚଳର ହକ୍ ଲାଗି, ଆମର ହକ୍ ଲାଗି ଆମକୁ ଲଢ଼େଇ କରବାର ଅଛେ। ଆମର କୋଶଲ ରାଜ ଆମକୁ ଦରକାର ଅଛେ, ଯେନ୍ଟା କି ଆମର କୋଶଲ ରାଜ ଆମର ଇନ ପାଠ ସାଠ ପଢି କରି ବି ଦାଦନ ଖଟି ଯିବାର ପଡୁଛେ, ଚାକିରି ନାଇଁ ମିଲବାର। ଉପକୁଲିଆ ମାନେ ଆସିକରି ଇନ ଚାକିରି କରୁଛନ୍, ଯେନ୍ ଅଫିସ କେ ଦେଖିଲେ କଟିଆ ମାନେ ଅଛନ୍। ଆମର ଇନ ଲୋକ ଦାଦନ ଖଟି ଯିବାର କେ ପଡୁଛେ, କିନ୍ତୁ ଆମର ହକ୍ ନାଇଁ ମିଲବାର। ଆମେ ଇନ ଚାକିରି ନାଇଁ କରବାର ଲାଗି ଆମକୁ ଦୁଃଖ ହେଇଯାଉଛେ। ଆମର ଇନ ବହୁତ ଅବହେଳାରେ ଅଛୁ ଆମେ। ଆମକୁ କୋଶଲ ରାଜ ନିହାତି ଦରକାର, ଯେନ୍ଟା କି ଆମେ କୋଶଲ ରାଜ ନାଇଁ ହେବାର ତକ ଆମେ କିଛି ସୁଖେ ରହିବାର ଲାଗି ବି ନାଇଁ ପାଉ। ଆମକୁ ପୁରା ବହୁତ ଦୁଃଖ ଦେଇ ବସଲେନ ଓଡ଼ିଶା ସରକାର, ଆମକୁ ଅନ୍ୟାୟ ଅତ୍ୟାଚାର ଭିତରେ ମାରି ଦେଲେନ। ଆମର ଇନ ଖଣି ଖାଦାନ ସବୁ ଥାଇକରି ଆମର ଲୋକକୁ ଦାଦନ ପଠାଇ ଯାଉଛେ। ଆମର ଲୋକ ପାଠ ସାଠ କରିକି ଚାକିରି ନା ପାଇଲେ ଆମର ଲୋକ ଦାଦନ ଖଟି ଯାଉଛନ୍। ଦାଦନ ଖଟି କରି କିଏ କାଏ ମଲା ଦେହ ଧରିକରି ଆଉଛେ ତ କିଏ କାର ଗୋଡ଼ ହାତ କଟି ଯାଉଛେ। ଆମର ଇନ ସବୁ ଥାଇକରି ବି ଆମର ଇନ ଲୋକ ବେକାରୀ ଅଛନ୍, ବେକାରୀ ସମସ୍ୟା ଯାହାକେ ଯେତେ। ତ ମହାରାଜକୁ ମୁଇଁ ଅନୁରୋଧ କରମି, ଆମର କୋଶଲ ରାଜ ଲାଗି କିଛି କରୁନ୍, ଯେନ୍ଟା କି ଆମର ପ୍ରଜାମାନଙ୍କର ଲାଗି, ଆମର ଲାଗି କିଛି ଗୋଟେ ଭଲ ହେବା। ଆଉ ମହାରାଜକୁ ଧନ୍ୟବାଦ ଦେବି, ଯେନ୍ଟା କି ଆମର ଭାଷା ସଂସ୍କୃତିକେ ବଞ୍ଚେଇକିରି ରଖବାର ଲାଗି ଯେନ୍ ପ୍ରୟାସଟେ ଚାଲିଛେ ଧନୁଯାତ୍ରା କମିଟି, ମହାରାଜ କଂସଙ୍କୁ ମୁଇଁ ଧନ୍ୟବାଦ ଦେବି। ଆମର ଭାଷାରେ ସଂଳାପ କରୁଛନ୍, ଆମର ଭାଷାରେ ହଉଛେ ଆମର ଲୋକ ବୁଝି ପାରୁଛନ୍। କଟିଆ ଭାଷା କହିଲେ ଅଧା ଲୋକ ବୁଝି ପାରୁଛନ୍, ଅଧା ଲୋକ ନାଇଁ। ଆମର ଭାଷାରେ କହିଲେ ସବୁ ଲୋକ ବୁଝି ପାରବେ। ଆଉ ଆମର ଭାଷା ସଂସ୍କୃତିକେ ବଞ୍ଚେଇକିରି ରଖବାର ଲାଗି କିଛି ଗୋଟେ ପ୍ରୟାସଟେ କରୁନ୍, ମହାରାଜଙ୍କର ପାଖେ ଏତିକି ମୋର ବିନତି ହେ।
ଶୁଣ ତ ରେ ମା, ମୁଇଁ ଏକଲା ଚାହିଁଲେ କି ତୁଇ ଏକଲା ଚାହିଁଲେ କି କୋଶଲ ସାମ୍ରାଜ୍ୟ ଆମେ ଗଠନ କରି ନାଇଁ ପାରୁ। ଯେତ୍କି ଦିନ ତକ ଆମର ପ୍ରଜା ମାନେ ଏକ ନାଇଁ ହେବେ, ସେତ୍କି ଦିନ ତକ ଆମର ହକ ଆମେ ପାଇ ନା ପାରୁ। ଇ ମଚାନ ଉପରୁ ଅତକା ତ କହି ନା ପାରେ। ମୁଁ ଏତିକି ଘୋଷଣା କରୁଛେ ଯେ ସବୁ ପ୍ରଜା କୋଶଲ ଆଦେଶ ଏକ ହଉ আর ପଶ୍ଚିମ ଓଡ଼ିଶାର ହକ ଲାଗି ଲାଗୁন। ଦିନେ ନା ଦିନେ ଆମେ ସମସ୍ତେ କୋଶଲ ରାଜ ପାଇବା। ଇଟା କଂସ ବା ରାଜାର ବାଦା ହେ।
ମହାରାଜ କି, ମହାରାଜ କି ଜୟ! କୌଶଳ, ଜୟ କୌଶଳ, ଜୟ କୌଶଳ ସେନା।
ମହାମନ୍ତ୍ରୀ, ଧନ୍ୟ ହେଲି ମୁଇଁ ମହାମନ୍ତ୍ରୀ। ଆଜି ମଚାନ ଉପରେ ଗୋଟେ କବି କୁନିଆ ଥିଲେ আর କୁନୁ ଆଇଥିଲେ କୌଶଳ ସେନା আর ମହାରାଜକେ ସମ୍ବର୍ଦ୍ଧିତ କରିଛନ୍। ଆଜି ଗଦଗଦେଇକି ଉସତ ଲାଗୁଛେ ମହାମନ୍ତ୍ରୀ, ଖୁସ ହଉଛେ ମହାରାଜ କଂସ। ହେଥିଲାଗି ଆଦେଶ ଦଉଛେ ମହାମନ୍ତ୍ରୀ, ଇ ଯେନ୍ ଆଇଛନ୍ ଅତିଥି ମାନଙ୍କୁ, ଇମାନଙ୍କୁ ନେଇଯାଅ ଆମର ଅତିଥି ସାରକେ, আর ଯେନ୍ଟା ବି ଅଛେ ଖାନା ପିନା ପେଟ ଭରନୁ ଖାବାରକେ ଦେଇକିରି ତାଙ୍କର ମନଟାକେ ଗହ ଗହ କରିଦିଅ ମହାମନ୍ତ୍ରୀ।